ବିଶ୍ୱକପ୍ ଟ୍ରଫି ବେଦବ୍ୟାସ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା ଏବଂ ଆଳତୀ କରାଯାଇଛି। ଗୁରୁକୁଳ ଆଶ୍ରମ ଶିଷ୍ୟମାନେ ବେଦପାଠ କରି ଟ୍ରଫିକୁ ସ୍ୱାଗତ କରିଛନ୍ତି। ଏହାପରେ ବେଦବ୍ୟାସ ଛକକୁ ଯିବ, ପାନପୋଷ ଦେଇ ସହର ପରିକ୍ରମା କରିବ ବିଶ୍ୱକପ୍ ଟ୍ରଫି। ତେବେ ଟ୍ରଫିକୁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯିବ। ଦେଓଗାଁ, ଫର୍ଟିଲାଇଜର, ପାନପୋଷ ହକି ଛକ, ହନୁମାନ ବାଟିକା, ରାଉରକେଲା ମହାନଗର ନିଗମ ଅଫିସ ଗସ୍ତ କରିବ ଇଏ ଟ୍ରଫି। ତେବେ ତାପରେ ପରେ ଉଦିତନଗର, ଡେଲି ମାର୍କେଟ, ବନ୍ଧମୁଣ୍ଡା, ସେକ୍ଟର 2, ଜଗତା ଝିରିପାଣି, କୋଏଲନଗର, ଛେଣ୍ଡ, ବାସନ୍ତୀ କଲୋନୀ, କଳିଙ୍ଗ ବିହାର ଦେଇ ସନ୍ଧ୍ୟା ସୁଦ୍ଧା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଟ୍ରଫି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି ଅବନୀ ରଞ୍ଜନ ମହାପାତ୍ର।
ବିଶ୍ୱକପ୍ ଟ୍ରଫି ଆଜି ରାଉରକେଲା ସହରରେ ପହଞ୍ଚିବା ପରେ ବେଦବ୍ୟାସରେ ଆଳତୀ କରି ପୂଜାର୍ଚ୍ଚନା କରାଯାଇଛି। ଆମେ ଯଦି ସିଧାସଳଖ ତାହେଲେ ଦୃଶ୍ୟ ଦେଖିବା, ଆପଣ ଦେଖନ୍ତୁ ରାଉରକେଲା ସହରବାସୀ କେତେ ସ୍ୱାଗତ କରୁଛନ୍ତି ବିଶ୍ୱକପ୍ ଟ୍ରଫିକୁ। ହଜାର ହଜାର ସଂଖ୍ୟାରେ ରାଉରକେଲା ସହରବାସୀ ଏଠି ସ୍ୱାଗତ କରୁଛନ୍ତି ଏବଂ ବିଭିନ୍ନ ଛକରେ ଆପଣଙ୍କର ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ଛାତ୍ର କୁହନ୍ତୁ, ସମସ୍ତେ ଆଜି ବେଶ ଉତ୍ସାହର ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି, କାରଣ ଗୋଟେ ଖୁସିର ମାହୋଲ ଆଜି ରାଉରକେଲା ସହରରେ ଏବଂ ସମସ୍ତେ ଆଜି ଖୁସି ପ୍ରକାଶ କରୁଛନ୍ତି। ରାଉରକେଲା ସହରରେ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯାଇଛି। ରାଉରକେଲା ସହରରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି। ତେଣୁ ଆଜି ରାଉରକେଲା ସହରବାସୀ ଯେତେବେଳେ ପୁରୁଷ ହକି ବିଶ୍ୱକପ୍ର ଟ୍ରଫି ରାଉରକେଲା ସହରରେ ପହଞ୍ଚିଛି, ଆଜି ହଜାର ହଜାର ସଂଖ୍ୟାରେ ସହରବାସୀ ରାସ୍ତା କଡ଼ରେ।
ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ କି ବିଶ୍ୱକପ୍ ଟ୍ରଫି କେବେ ରାଉରକେଲାରେ ପହଞ୍ଚିବ ଏବଂ ଆଜି ହକି ବିଶ୍ୱକପ୍ର ଟ୍ରଫି ରାଉରକେଲାରେ ପହଞ୍ଚିଛି। ବେଦବ୍ୟାସ ମନ୍ଦିର ପରିସରରେ ଆଳତୀ କରାଯାଇଥିଲା। କିଛି ସମୟ ପୂର୍ବର ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି ଏବଂ ତାପରେ ବିଭିନ୍ନ ସ୍ଥାନ ପରିକ୍ରମା କରିବ ବିଶ୍ୱକପ୍ ଟ୍ରଫି। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲା ଏବଂ ଭାରତୀୟ ଟିମ୍ରେ ଦୁଇ ଜଣ ଓଡ଼ିଆ ଖେଳାଳି ମଧ୍ୟ ସ୍ଥାନ ପାଇଛନ୍ତି। ସମସ୍ତଙ୍କର ଆଶା, ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି ଭାରତ ଏଥର ବିଶ୍ୱକପ୍ ଟ୍ରଫି ହାତଉ ଏବଂ ସେହି କ୍ରମରେ ବିଭିନ୍ନ ସ୍ଥାନ ବିଶ୍ୱକପ୍ ଟ୍ରଫି ପରିକ୍ରମା କରିବା ଭିତରେ ରାଉରକେଲାରେ ଆଜି ପହଞ୍ଚିଛି। ବିଭିନ୍ନ ସ୍ଥାନ ପରିକ୍ରମା କରିବା ପରେ ଆଜି ସନ୍ଧ୍ୟାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପହଞ୍ଚିବ ବିଶ୍ୱକପ୍ ଟ୍ରଫି। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏହି ଟ୍ରଫିକୁ। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ଆଶାବାଦୀ ମଧ୍ୟ ଭାରତ ଏଥର ବହୁତ ଭଲ ପ୍ରଦର୍ଶନ କରୁ ହକିରେ ଏବଂ ବିଶ୍ୱକପ୍ ଟ୍ରଫି ହାତଉ। ତ ଏ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ବିଶ୍ୱକପ୍ ଟ୍ରଫିକୁ ନେଇ ଉତ୍କଣ୍ଠା ବଢ଼ିଛି ରାଉରକେଲାରେ। ବେଦବ୍ୟାସ ମନ୍ଦିର ପରିସର ଭିତରେ ବେଦପାଠ କରାଯାଇଥିଲା। କିଛି ସମୟ ପୂର୍ବର ଚିତ୍ର ଆପଣ ଦେଖୁଛନ୍ତି। ବେଦବ୍ୟାସ ମନ୍ଦିର ପରିସରରେ ଯେତେବେଳେ ହକିର ବିଶ୍ୱକପ୍ ଟ୍ରଫି ପହଞ୍ଚିଥିଲା, ସମସ୍ତେ ସ୍ୱାଗତ କରିଥିଲେ, ଆଳତୀ କରାଯାଇଥିଲା।
ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି। ଇଏ ହେଉଛି ସେ ଖୁସିର ମାହୋଲ ରାଉରକେଲା ସହରରେ। ବର୍ତ୍ତମାନ ଟ୍ରଫି ବିଭିନ୍ନ ସ୍ଥାନ ଗସ୍ତ କରିବ। ଏଠି ଯେହେତୁ ରାଉରକେଲା ଗୋଟେ ଭାଇଚାରାର ସହର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ଧର୍ମର ଲୋକ ସାମିଲ ହେଇଛନ୍ତି ଏବଂ ସମସ୍ତେ ଆଜି ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ଯେହେତୁ ରାଉରକେଲା ସହରକୁ ଆଜି ବିଶ୍ୱସ୍ତରରେ ପହଞ୍ଚାଇଛନ୍ତି। ରାଉରକେଲା ସହରରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି। ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯାଇଛି। ରାଉରକେଲା ସହରକୁ ନବବଧୂ ବେଶରେ ସଜାଯାଇଛି। ରାଉରକେଲା ସହରର ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତିକରଣ କାର୍ଯ୍ୟ କରାଯାଇଛି। ତେଣୁ ଆଜି ସମସ୍ତେ ଖୁସି ପ୍ରକାଶ କରୁଛନ୍ତି ଏବଂ ଆପଣଙ୍କର ଆଜି ସେ ଖୁସିର ମାହୋଲ ଏଠି ଦେଖିବାକୁ ମିଳୁଛି। ରାଉରକେଲା ସହରବାସୀ ଆଜି ପୁରୁଷ ହକି ବିଶ୍ୱକପ୍କୁ ସ୍ୱାଗତ କରୁଛନ୍ତି। ହଜାର ହଜାର ସହରବାସୀ ବର୍ତ୍ତମାନ ବିଭିନ୍ନ ଛକରେ ଉପସ୍ଥିତ ଅଛନ୍ତି ଏବଂ ପୁରୁଷ ହକି ବିଶ୍ୱକପ୍କୁ ସେମାନେ ସ୍ୱାଗତ କରୁଛନ୍ତି। ବିଭିନ୍ନ ସ୍ଥାନରେ ନୃତ୍ୟ, ଗୀତ, ସଙ୍ଗୀତ ପରିବେଷଣ କରାଯାଉଛି, ନାଚ ପରିବେଷଣ ହେଉଛି। ତେଣୁ ସମସ୍ତ ସହରବାସୀ ଆଜି ବେଶ ଖୁସି ପ୍ରକାଶ କରୁଛନ୍ତି ଏବଂ ସମସ୍ତେ ସେଇ ଗୋଟିଏ କଥା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଧନ୍ୟବାଦ ଦେଉଛନ୍ତି। ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଆଜି ସମସ୍ତେ ଖୁସି ଅଛନ୍ତି। କ'ଣ କହିବେ, ଆଜି କେତେ ଖୁସି?
ଆଜି ବହୁତ ଖୁସି, ବହୁତ ଖୁସି। ଆଜି ୱାର୍ଲଡ କପ୍ ବିଶ୍ୱକପ୍ ଆସିଛି, ଟ୍ରଫି ଆମର ରାଉରକେଲା ଏଣ୍ଟ୍ରି ହେଇଛି। ରାଉରକେଲା ଗଳି କନ୍ଦିରେ ସବୁ ଜାଗାରେ ଆମର welcome କରାଯାଉଛି। ଇଏ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ହେଇଛି। ବହୁତ ବହୁତ ଧନ୍ୟବାଦ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ନିଶ୍ଚିତ ଭାବରେ ସେ ଗୋଟିଏ କଥା ସମସ୍ତଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି। ତେଣୁ ଟ୍ରଫି ବର୍ତ୍ତମାନ ରାଉରକେଲା ସହରର ବିଭିନ୍ନ ସ୍ଥାନ ଗସ୍ତ କରୁଛି ଏବଂ ଟ୍ରଫି ଗସ୍ତ କରିକି ଆପଣଙ୍କର ରାଉରକେଲା ସହରର ବିଭିନ୍ନ ସ୍ଥାନ ଯେହେତୁ ଗସ୍ତ କରୁଛି, ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ଆପଣଙ୍କର ରାଉରକେଲା ସହରରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯିବା, ରାଉରକେଲା ସହରରେ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପର ଆୟୋଜନ କରାଯିବା, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଏ ଯୋଉ ଖୁସି ପ୍ରକାଶ କରି ନାଚ ଗୀତ ପ୍ରଦର୍ଶନ କରୁଛନ୍ତି। ଏବଂ ଆପଣଙ୍କର ଶହ ଶହ ସଂଖ୍ୟାରେ ଆପଣଙ୍କର ମହିଳାମାନେ ଉପସ୍ଥିତ ଅଛନ୍ତି, ଯୁବ ଛାତ୍ର ସମସ୍ତେ ସାମିଲ ହେଇଛନ୍ତି, ସମସ୍ତେ ସାମିଲ ହେଇଛନ୍ତି ଆପଣଙ୍କର। ମ୍ୟାଡ଼ାମ, ଦେଖନ୍ତୁ, ଆପଣ ଆଜି ଏତେ ଖୁସି କ'ଣ ପାଇଁ?
କାହିଁକି ଆମ ରାଉରକେଲାରେ ୱାର୍ଲଡ କପ୍ ର ଟ୍ରଫି ଆସିଛି ଆଉ ଟିମ୍ ଇଣ୍ଡିଆ ଏଟା ଜିତିବ। Team India victory. ଧନ୍ୟବାଦ। ବହୁତ ଖୁସି, ଆମର ଏଠି ୱାର୍ଲଡ କପ୍ ଆସିଛି, ବହୁତ ଖୁସି ଅଛୁ।
ତେଣୁ ଏ ଖୁସି ଆଜି ସମସ୍ତଙ୍କର, ଖାଲି ମହିଳାମାନେ ନୁହନ୍ତି, ସୁନ୍ଦରଗଡ଼ ଜିଲ୍ଲାବାସୀ ଆଜି ଖୁସି ହେଉଛନ୍ତି ଏବଂ ସେମାନେ ଧନ୍ୟବାଦ ଦେଉଛନ୍ତି ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କାରଣ ପୁରୁଷ ହକି ବିଶ୍ୱକପ୍ ପ୍ରଥମ ଥର ପାଇଁ ରାଉରକେଲା ସହରରେ, ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ, ସହରର ସୌନ୍ଦର୍ଯ୍ୟକରଣ ଉନ୍ନତିକରଣ କାର୍ଯ୍ୟ। ତେଣୁ ନିଶ୍ଚିତ ଭାବରେ ଆଜି ପୁରା ରାଉରକେଲା ସହର ଖୁସି, ରାଉରକେଲା ସହରବାସୀ ଖୁସି, ସୁନ୍ଦରଗଡ଼ ଜିଲ୍ଲାବାସୀ ଖୁସି ଅଛନ୍ତି ଏବଂ ସମସ୍ତେ ଆଜି ରାଉରକେଲା ସହରର ବିଭିନ୍ନ ରାସ୍ତାରେ ହଜାର ହଜାର ଜନସାଧାରଣ ଉପସ୍ଥିତ ଅଛନ୍ତି। ବିଭିନ୍ନ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ସେଇ ଗୋଟିଏ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ, ରାଜ୍ୟ ସରକାର ଧନ୍ୟବାଦ। ତେଣୁ ଏ ଖୁସି ଆଜି ରାଉରକେଲା ସହରବାସୀଙ୍କର, ଏ ଖୁସି ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କର। ମ୍ୟାଡ଼ାମ, ଆଜି ଏତେ ଖୁସି କ'ଣ ପାଇଁ?
ଆଜି ଟ୍ରଫି ଆସିଲା ନା ଆମର ଭୁବନେଶ୍ୱରରୁ ଆମର ରାଉରକେଲାକୁ, ଆମର TCI ଛକରେ ବହୁତ ଖୁସି ଅଛୁ ଆମେ। ଆମର SHG ଗୁରୁବାଲକୁ ଏଇ ଦାୟିତ୍ୱ ଦେଇଥିଲେ ନା, ସେଥିପାଇଁ ଆମେ ବହୁତ ଖୁସି।
ପ୍ରଥମ ଥର ପାଇଁ ବିଶ୍ୱକପ୍, ତା ସାଙ୍ଗରେ ପୁଣି ଆପଣଙ୍କ ସର୍ବବୃହତ ହକି ଷ୍ଟାଡିୟମ, କ'ଣ କହିବେ?
ହଁ, ଆମେ ବହୁତ ଖୁସି ସରକାରକୁ, ଆଉ ଆମକୁ ଏମିତି ସୁଯୋଗ ଦେଇଛନ୍ତି, ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଏ ଖୁସି ସମସ୍ତଙ୍କର, କାରଣ ରାଉରକେଲା ସହରରେ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯାଇଛି। ରାଉରକେଲା ସହରରେ ଆପଣଙ୍କର ସର୍ବବୃହତ ବିଶ୍ୱର ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି। ତେଣୁ ଟ୍ରଫି ବର୍ତ୍ତମାନ ରାଉରକେଲା ସହର ଦେଇକି ଯାଉଛି। ବିଭିନ୍ନ ଛକରେ ଆପଣଙ୍କର ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ସହରବାସୀ ଉପସ୍ଥିତ ଅଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକ ସାମିଲ ହେଇଛନ୍ତି, ଯେହେତୁ ଭାଇଚାରାର ସହର ରାଉରକେଲା। ତେଣୁ ନିଶ୍ଚିତ ଭାବରେ ଏ ଖୁସି ଆଜି ରାଉରକେଲା ସହରବାସୀଙ୍କର, ଏ ଖୁସି ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କର, କାରଣ ହକିର ଗଡ଼, ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯିବା, ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ଯେହେତୁ ବିଶ୍ୱକପ୍ ଟ୍ରଫି ଆଜି ରାଉରକେଲା ସହରରେ ପହଞ୍ଚିଛି, ତେଣୁ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଧନ୍ୟବାଦ ଜଣାଉଛନ୍ତି।